ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣିପାତ କରି କରି ଗୋଟେ ନୂତନ ଅଧ୍ୟାୟକେ ସ୍ୱାଗତ ଜଣାଉଛେଁ। ଯେ ଦେଖୁନ୍ ଆଜ୍ଞା, ଗୋଟେ ନିରାଟ ସତ୍ୟତା ଆପଣମାନଙ୍କର ସାମ୍ନାରେ ଥୋଇମି, ଯେନ୍ଟାକି ସମସ୍ତେ ସେଟା ସ୍ୱୀକାର କରବାର୍କେ ପଡ଼ବା, ଯେନ୍ଟାକି ଆମେ ବି ଇହାଦେ ଅନୁଭୂତିଟେ ନଉଛୁଁ। କାଲ ହେଇଥିଲା ଭାଇ, କାଲ ହେଇଥିଲା ଭାଇ ଏମଏଲଏ ଏମପି ଭୋଟ, କାଲ ହେଇଥିଲା ଭାଇ ଏମଏଲଏ ଏମପି ଭୋଟ। ସବୁ କଥା ଠକ ଭଣ। ମାସେ ହେଇପାରିଲେ ଗୁରଶାଲି କେ, ମାସେ ହେଇପାରିଲେ ଗୁରଶାଲି କେ 5 ବଛର ତକ ଷଣ ବୋଲଛେ ଆଜ୍ଞା, 5 ବଛର ତକ ଷଣ। ଯେ ମୁଇଁ ଗୋଟେ ଜିନିଷ ଆପଣମାନଙ୍କୁ ଜୁହାର କରି କରି କଥା କହୁଛେ ଆଜ୍ଞା, ଯେ ଦେଖୁନ୍, ଯେତେବେଲକେ ଭୋଟ ହେଇଥିଲା, କେନ୍ସି ବି କ୍ୟାଣ୍ଡିଡେଟ୍ ହଉ, କୌଣସି ପାର୍ଟିର ବି ହଉ, ମୁଇଁ କେନ୍ସି ପାର୍ଟିକେ ନିନ୍ଦା କରବାର ମୋର କର୍ତ୍ତବ୍ୟ ନୁହେଁ। ସେ ଆମର ଲଢ଼େଇ ମା ମାଟିର ଲାଗି, ଆପଣମାନଙ୍କର ଇଜ୍ଜତ ସୁରକ୍ଷା ଲାଗି। ଯେ ଯେତେବେଲକେ ଗୋଟେ ଲୋକ ଉଠୁଛେ କ୍ୟାଣ୍ଡିଡେଟ୍ ହିସାବେ, ଗୋଟେ ଫୋନ ଯଦି ସାଧାରଣ ପବ୍ଲିକ କରୁଛେ, ତାର ନିକେ କଲ୍ ବ୍ୟାକ୍ କରୁଛନ୍ ଉଠିଥିଲା ଏମଏଲଏ ଏମପି ମାନେ। ଆର୍ କିନ୍ତୁ ଯେତେବେଲକେ ଜିତି ଗଲେ, ଯେତେବେଲକେ ଜିତି ସାରିଲେ ଆଜ୍ଞା, ବିଜେପିର ହଉ କି ବିଜେଡିର ହଉ କି କଂଗ୍ରେସର ହଉ, ଆମେ କହିବାର କଥା, ଜିତି ସାରିଲା ଲୋକ ଯେତେବେଲକେ ଜିତି ଗଲେ, ଇହାଦେ 70 ଥର ଫୋନ କଲେ ବି କାର୍ଯ୍ୟ ବ୍ୟସ୍ତତା ଭିତରେ ସେମାନେ ଫୋନ ବି ରେସ୍ପନ୍ସ ନାଇଁ କରବାର କିମ୍ବା ଛୋଟିଆ ମୋଟିଆ କାର୍ଯ୍ୟକର୍ତ୍ତା ବୋଲି ବୋଧହୁଏ ଦେଖୁଥିବେ ଆଜ୍ଞା। ନିକଟ ଭବିଷ୍ୟତରେ ଜଣେ ନେତା କହୁଥିଲେ, ଗୋଟେ କର୍ମୀ ସମ୍ମିଳନୀ ବୈଠକ, ସମୀକ୍ଷା ବୈଠକ ଚାଲିଥିଲା, ସେନୁ ଗୋଟେ ନେତା କହୁଥିଲେ ଯେ ବଡ଼ ବଡ଼ ନେତାମାନଙ୍କର ଗୋଟେ ବୈଠକ ଚାଲିଛେ। ମୁଇଁ ସେ ନେତାମାନଙ୍କୁ ପଚରାବାରକେ ଚାହୁଁଛେ, ଚାହେ ବିଜେପିର ହେଇଥାଉ କି ବିଜେଡିର ହେଇଥାଉ କି କଂଗ୍ରେସର ହେଇଥାଉ, ସେ ନେତାମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ କରବାରକେ ଚାହୁଁଛେ ଯେ ଯେତେବେଲକେ ମଧ୍ୟ ଭୁବନେଶ୍ୱରରେ ଗୋଟେ ବିଜେପିର କ୍ୟାଣ୍ଡିଡେଟଟେ ହାରିଛନ୍ ଆଜ୍ଞା, ମାତ୍ର 17ଟା ଭୋଟରେ, କେନ୍ ବ୍ୟକ୍ତି ବଡ଼ ଆର୍ କିଏ ସାନା, ଇହାଦେ ଜିତଲା ନେତାମାନେ ମୋର ସାମ୍ନାରେ ଗୋଟେ ଉତ୍ତର ରଖୁନ୍। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭୋଟରର ସମାନ ଅଧିକାର ଅଛି। ଗୋଟେ ଗୋଟେ ଭୋଟ କୋଟିଏ କୋଟିଏ ଟଙ୍କାର ମୂଲ୍ୟବାନ ଆଜ୍ଞା। ଆପଣମାନଙ୍କୁ ହାତ ଯୋଡ଼ି କରି ଏତ୍କି ନିବେଦନ କର୍ମି, ନବନିର୍ବାଚିତ ଏମଏଲଏ ଏମପି ମାନେ ଯେନ୍ ଆଜ୍ଞା ମାନେ ବି ଉଠିଛନ୍, କର୍ମୀ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଲାନ ଯେ କାଲକା ଦୁଃଖ ଗୁହାରି ଜଣାମି ବୋଲେ ବି ନୂଆ ହେଇକରି ଉଠିଥିବାର ଯେନ୍ ମାନେ ଜିତିଛନ୍ ଏମଏଲଏ ଏମପି ମାନେ, ସେମାନେ ଆଜ୍ଞା କେନ୍ ଦୁଃଖ ଗୁହାରି ଜଣାଇକରି ଫୋନ୍ କର୍ମି ବୋଲେ ବି ଫୋନ୍କେ ରେସ୍ପନ୍ସ ନାଇଁ କରବାର୍, ଆର୍ ତାର୍ ପରେ ପରେ ବି କାର୍ଯ୍ୟ ବ୍ୟସ୍ତତା ଥିଲେ ବି କଲ୍ ବ୍ୟାକ୍ଟେ ନାଇଁ ହେଇପାରବାର୍। ଆମକୁ ଦରକାର ନାଇଁନ ସେ ପ୍ରକାରର ଏମଏଲଏ ଏମପି, ଯେନ୍ ମାନେ କି ସାଧାରଣ ନାଗରିକ ଗୁଟକର କଥାକେ, ଛୋଟରୁ ଛୋଟ ଭୋଟର ଗୁଟକର କଥାକେ ବୁଝି ନାଇଁ ପାରବାର୍। ଦୁଃଖ ସୁଖ ଭଲ ମନ୍ଦ ଯେନ୍ ନେତା ଗରିବ ସାଙ୍ଗେ ଠିଆ ହେସି, ଯେନ୍ ନେତା କାଲ ନାରା ଦଉଥିଲେ ଦାଦାଗିରିର ବିରୋଧରେ, ଗୁଣ୍ଡାଗର୍ଦିର ବିରୋଧରେ ଯେନ୍ ମାନେ ନାରା ଦଉଥିଲେ, ଆଜ ସେମାନେ ଖଟ ପାରି କରି ଶୁଇ ଯାଇଛନ୍ ଆର୍ ବିଧାନସଭାକେ ଯାଉଛନ୍ କି ପାର୍ଲାମେଣ୍ଟକେ ଯାଉଛନ୍, କିନ୍ତୁ ସାଧାରଣ ଗୋଟେ ନାଗରିକର କଥା ଯେନ୍ ମାନେ ନାଇଁ ବୁଝବାର୍। ମୁଇଁ ତ ଗୋଟେ ଜିନିଷ କହେମି ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ି କରି, ଯେ ହେନ୍ତା ଲୋକକୁ ନେତା ପାହ୍ୟା ନାଇଁ ବଲବାର କଥା। ହେମାନେ ନେତା ନୁହେସନ୍। ପାଞ୍ଚଟା ଗରିବକେ ଯିଏ ଧରି କରି ଚଲସି। ହେଇପାରେ ଆଜ୍ଞା, ଆପଣମାନେ ଜିତି ସାରିଲା ପରେ ଗୋଟେ ଏମଏଲଏ ଏମପି କାର୍ଯ୍ୟ ବ୍ୟସ୍ତତା ଆପଣମାନଙ୍କର ଉପରେ ଭାରାକ୍ରାନ୍ତ ହେଇପାରନ୍, ସରକାର ଗୁଡ଼ାଏ ଦାୟିତ୍ୱ ଦେଇଥାଇପାରନ୍, କିନ୍ତୁ ଗୋଟେ ସାଧାରଣ ନାଗରିକ ଯେନ୍ ଆପଣଙ୍କୁ ଭୋଟ ଦେଇଛେ, ଭୋଟ ଜିତବାର ଆଗରୁ ଯେନ୍ ଆପଣଙ୍କୁ ଫୋନ୍ ଉଠାଉଥିଲେ, କାଣା ଅସୁବିଧା ହଉଛେ ବୋଲିକରି କହୁଥିଲେ, ଇହାଦେ ଜିତଲା ପରେ କାଁ ହେଲା ଯେ ସେ ଫୋନ୍ ନାଇଁ ଆବାର୍? ଯେନ୍ଟା ବିଜେପି ସରକାର ବାଦା କରିଥିଲା, କାଲକେ ନୂଆ ରାସନ କାର୍ଡ ହେବା, ମହିଳା ମା ମାନେ 2 ବରଷ ଭିତରେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ପାଇବେ, ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ର ଫ୍ରି ହେବା, କେନକେ ଗଲା ଆଜ୍ଞା? ମୁଇଁ ମଝିରେ ଗୋଟେ ଅଧ୍ୟାୟ ଛାଡ଼ିଥିଲି ଆର୍ ଗୋଟେ ଭାଇଟେ କମେଣ୍ଟ କରିଛନ୍ ସେତୁ ଯେ ବିହା ହେବାର ମାସେ ନୁହେଁ ଆର୍ ଛୁଆକେ କେନ୍ତା କରି ବର୍ଷେ ହେବା। ବହୁତ ସମୟ ପାଇଲେନ ଆଜ୍ଞା, ବହୁତ ସମୟ ପାଇଲେନ। ମାସେ ବୋଲେ କେତନି କେତେ ସମୟ ଆପଣମାନେ ପାଇଲେନ। ସାଧାରଣ କର୍ମୀ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ଦେଖା ଦଉଛେ। ଜିତବାର ଆଗରୁ ଯେନ୍ ଫୋନ୍ ଯାଉଥିଲା ଆର୍ ନେତା ମନ୍ତ୍ରୀ ମାନେ ଉଠଉଥିଲେ, ଇହାଦେ ଜିତିଗଲା ପରେ ସେ ତାକର ଆରୁ କଲ୍ ବ୍ୟାକ୍ ନାଇନ।
କି ଫୋନ୍ର କୌଣସି ପ୍ରକାରର ବି କଥା ନାଇନ। ଏଇ ଜିନିଷମାନଙ୍କୁ ଆପଣମାନଙ୍କୁ ହାତ ଯୋଡ଼ି କରି ମୁଇଁ ନିବେଦନ କରୁଛେଁ, ସାଧାରଣ କର୍ମୀ, ସାଧାରଣ ନାଗରିକ ଯେନ୍ମାନେ ବି ଅଛନ୍, 17ଟା ଭୋଟରେ ଯଦି ଗୋଟେ ବ୍ୟକ୍ତି ହାରୁଛେ ଆର୍ ବାଜପେୟୀ ସରକାର ବାଗିର ସରକାର ଯଦି ଗୋଟେ ଭୋଟରେ ଟଲୁଛେ, ଇ ନିବେଦନଟେ କର୍ମି, ପ୍ରତ୍ୟେକ ଭୋଟ କୋଟିଏ କୋଟିଏ ଟଙ୍କା ମୂଲ୍ୟବାନ, ପ୍ରତ୍ୟେକ ନାଗରିକର ସମାନ ଅଧିକାର ଦିଆଯାଉ। ଆର୍ ଯେନ୍ଟା ଆପଣମାନେ କିରୁଆ କରିଥିଲେ, ବାଦା କରିଥିଲେ, ସଂକଳ୍ପ ପତ୍ର କରିଥିଲେ, ସେ ଜିନିଷ ଉପରେ ଆପଣମାନେ ଯେନ୍ତା ସିଧା ସାଧାରଣ ହିସାବେ ପବ୍ଲିକର ସାମ୍ନାରେ ସେ ଜିନିଷକେ ଉତରି ପାରମା, ସାଧାରଣ ଭୋଟର ନାଗରିକର ଯେନ୍ତା ମଙ୍ଗଳ ହେଇପାରବା, ଇ ଉପରେ ପ୍ରଯତ୍ନବାନ ରହିବା ବିଜେପି ସରକାର ବୋଲିକରି ଏ ଭିଡ଼ିଓ ବାର୍ତ୍ତା ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛେ। ଜୟ ଶ୍ରୀ।